ଆଜି ଦେଖୁଥିବେ କୋଉଭଳି ଭାବରେ ଲୋକଙ୍କୁ ବଳପୂର୍ବକ ଜୁଲୁମ କରିକି, ଯୋଉ ଲୋକ ଘରେ ନାହାନ୍ତି, ଗାଁକୁ ଯାଇଛନ୍ତି, ଗତକାଲି କେବଳ ମାଇକି ଯୋଗେ ପ୍ରଚାର କରିକି ଆଜି ସଶସ୍ତ୍ର ବଳ ପ୍ରୟୋଗ କରିକି ଏ ଡବଲ ଇଞ୍ଜିନ ସରକାର ଆଜି ବସ୍ତି ଭାଙ୍ଗୁଛନ୍ତି।
ମ୍ୟାଡାମ, ଆଗରୁ ମାର୍କ କରାଯାଇଥିଲା, ଘର ଗୁଡିକ
ନିଶ୍ଚିତ ଭାବରେ
ଆପଣମାନଙ୍କୁ ଘର ଆଲଟମେଣ୍ଟ କରାଯାଇଛି, ଘର ଆପଣ
ଚିହ୍ନଟ କରାଯାଇଥିଲା, ଚିହ୍ନଟ କରାଯାଇଥିଲା ଘର ଗୁଡିକ ବୋଲି କୁହାଯାଉଛି।
କିଏ କଣ କହିବ ଅଲଗା କଥା, ଆପଣ ପଚାରନ୍ତୁ।
ଘର ଗୁଡାରେ ଚିହ୍ନ ବି ନା ନମ୍ବର ବି ଲେଖା ହେଇଛି।
ଚିହ୍ନଟା ନୁହେଁ, ଶୁଣନ୍ତୁ, ଜମି କଥା ଅଛି, ସରକାର ଜମି ଦେବେ। ଏଟା ଟେବେବଲ ବସ୍ତି, ଘର ନୁହେଁ। ବୁଦ୍ଧ ବିହାର ଘରକୁ ଯାଆନ୍ତୁ, ଆପଣମାନେ ଦେଖିବେ।
ନାଇଁ ଆଜ୍ଞା, ଆପଣ
ଲକ୍ଷ୍ମୀପୁର ସାନ୍ତାଳ ବସ୍ତିକୁ ଉଚ୍ଛେଦ କଲେ ରାସ୍ତା ଆଳରେ ଗୋଟିଏ ପରିବାରକୁ ମଧ୍ୟ ଥଇଥାନ କରିନାହାନ୍ତି କି ଦେଇନାହାନ୍ତି।
ଆଜ୍ଞା ନାଇଁ, ଏଇ ଯୋଉ ଘର ସବୁ ଭଙ୍ଗା ହଉଛି, 500 କେତେ ଘର, ସେମାନଙ୍କୁ ଆଲଟମେଣ୍ଟ କରାଯାଇଛି, ଘର ଦିଆଯାଇଛି।
ଗୋଟେ ନୁହେଁ, ସେମାନେ କହିବେ 516 ଘର। ଆପଣ ଆସନ୍ତୁ, ମୋ ସହିତ ଚାଲନ୍ତୁ, ମୁଁ ଦେଖେଇଦେବି କାହା ଘରକୁ ଆଲଟମେଣ୍ଟ। ମାତ୍ର 60 ପରିବାରକୁ ଦେଇକି କେବଳ ବାହାବା ନେବା ପାଇଁ ଏ ଜବରଦସ୍ତି ବଳପୂର୍ବକ ବନ୍ଧୁକ ମୁନରେ ଜୋର ଜୁଲୁମ କରିକି ବସ୍ତି ଉଚ୍ଛେଦ କରୁଛନ୍ତି। ନିଶ୍ଚିତ ଭାବେ ଆଗ ଲୋକ ରହିଲେ ନା ଆଗ ରାସ୍ତା ଥିଲା? ପ୍ରଥମେ ଲୋକ ରହିଛନ୍ତି।
ଜଙ୍ଗଲ ଜମି ଉପରେ ଘର କରିଥିଲେ ବୋଲି ଅଭିଯୋଗ କରୁଛନ୍ତି ସେମାନେ।
ଜଙ୍ଗଲ ଜମିରେ ସରକାର ଯଦି ଚାହୁଁଛନ୍ତି, ଚାହୁଁନାହାନ୍ତି,
ତାପରେ ବି ସରକାର ଥଇଥାନ କରିଛନ୍ତି, ତାପରେ ବି ଆପଣମାନେ ରହିଲେ।
ମୋଟେ ଥଇଥାନ ନାହିଁ। ଲକ୍ଷ୍ମୀପୁର ସାନ୍ତାଳ ବସ୍ତି ଦେଖନ୍ତୁ, ଏଠୁ ଭାଙ୍ଗିଲେ ସେଠି ରଖିଲେ, ଥଇଥାନ ନୁହେଁ ସିଏ।
ଆମର ଆଲାଇନମେଣ୍ଟ ଭିତରେ ଆସୁଛି। ଆମେ ସେଇ
ସେଇଟା କହିଦିଅ, ସେଇଟା କହିଦିଅ, ସେତିକି କହିଦିଅ।
ଆମର ଅଛନ୍ତି, ଅନ୍ୟମାନେ ଅଛନ୍ତି, ଦେବେ।
ସାର୍, ଆପଣ ଶୁଣନ୍ତୁ, ଫିଲ୍ଡରେ ଅଛନ୍ତି ନା ଆଉ ସାର୍ କଣ ଆମେ ଯିବୁ ଆଣିବାକୁ?
କେତେଟା ଘର ଭଙ୍ଗା ହବାର ଥିଲା, ଏପର୍ଯ୍ୟନ୍ତ କେତେ ଘର ଭଙ୍ଗା ହେଲାଣି?
ସାର୍, ଟିକେ କ୍ୟାମେରା ସାର୍, ସିଧା ସିଧା ହଉନି।
ଆଉ ସାର୍, ସେମାନେ ଯୋଉମାନେ ଭଙ୍ଗା ହେଇଛି ସେମାନଙ୍କୁ ଥଇଥାନ ହେଇଛି ନା ନାଇଁ, ଏଇ ବିଷୟରେ କହିଦେବୁ।
ଆମର 5ଟି ସ୍କ୍ୱାଡ କରାହେଇକିନି, 5ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ କରାହେଇକି ରିଲୋକେସନ ବର୍ତ୍ତମାନ ଚାଲିଛି। ଆପଣଙ୍କର ରିଲୋକେସନ ବିଭିନ୍ନ ଇଏରେ ଚାଲିଛି, ଆଲାଇନମେଣ୍ଟରେ ଯେତିକି ପଡୁଛି ଆମର ରିଲୋକେସନ ବର୍ତ୍ତମାନ ଚାଲିଛି। ଆପଣମାନେ ଦେଖୁଥିବେ, ତାଙ୍କୁ ଥଇଥାନ ନେଇ କରାହେଉଛି ବୁଦ୍ଧ ବିହାରରେ।
ଆଚ୍ଛା, କେତେ ଘର ଭଙ୍ଗା ହେବାର ନୋଟିସ ଆସିଥିଲା, କେତେ ଘର ଭଙ୍ଗା ହେଲାଣି?
ଆମର କଣ୍ଟିନ୍ୟୁ କରିବ, ଏଟା କଣ୍ଟିନ୍ୟୁ କରିବ, ଏଟା ପୁରା ଆଲାଇନମେଣ୍ଟଟା କ୍ଲିୟର ହେଲା ପର୍ଯ୍ୟନ୍ତ।
517 ଘର ସାର୍ ଆଜି
Thank you.
ସାର୍, କେତେ କେତେ ଘର ଭଙ୍ଗା ହବ?
ଭଙ୍ଗାଯିବ।
କଣ୍ଟିନ୍ୟୁ ହବ, ଆଜିଠୁ ଆମର କଣ୍ଟିନ୍ୟୁ ହବ।
556।
ସମସ୍ତଙ୍କୁ ଘର ଦିଆଯାଉଛି, ରିଲୋକେସନ କରାଯାଉଛି ବୁଦ୍ଧ ବିହାରରେ।
ତାଙ୍କର ଅଭିଯୋଗ ରହିଛି ଆପଣ ଜଣେଇ ନାହାନ୍ତି କିଛି, ଭାଙ୍ଗିଛନ୍ତି ଘର ଆସି ଭାଙ୍ଗୁଛନ୍ତି।
ସାର୍, 7 ଦିନର ଖାଇବା ସହିତ ସାର୍, 7 ଦିନର ଖାଇବା ସହିତ ଲୋକ ଯିବାକୁ ଅମଙ୍ଗ ହଉଛନ୍ତି, ତାଙ୍କ ପାଇଁ କଣ ବ୍ୟବସ୍ଥା?
ଗୋଟେ ଟାଇମ ମାନେ ନୋଟିସ ବି ଦେଇନି, କିଛି ନାହିଁ। ଆମେ କୁଆଡେ ଯିବୁନି ଏବେ? କୁଆଡେ ଯିବ? ଏତେ ବର୍ଷ ରହିକି ଆମେ କୁଆଡେ ଯିବ କହୁନା? କଣ ଏଇଟା ଦେଖେଇକି କଣ ଏତେ ବର୍ଷ ଆମେ ରହିଲା, 40 ବର୍ଷ।
ରହିଯାଅ, ରହିଯାଅ, ରହିଯାଅ,
ଆଉ ଆମେ ଏବେ ମାନେ ଗୋଟେ ଦିନ ଟାଇମ ଦେଇ ପାରିଲାନି।
ରହିଯାଅ, ରହିଯାଅ।
ଭାଇ, କଣ କରୁଛନ୍ତି ଆପଣ?
ନେଇନି ବୁମ୍ ଲଗେଇ
କଣ କହୁଛି? ମୁଁ ତ ଆଉ କିଛି କହିବ ନାହିଁ।
ଭାଇ, କଣ କରୁଛନ୍ତି ଆପଣ?
ମୋ ମୁଣ୍ଡ ଖରାପ ହେଇଗଲା, ମୁଁ କହିପାରିବ ନାହିଁ।
ସାଇଡ୍ କରୁନାହାନ୍ତି।
କୁଆଡେ ଯିବି? ମୁଁ ମରିବ ପଛେ ମୁଁ ଘରକୁ ଛାଡ଼ିବ ନାହିଁ। ଆମ ଘର ଭାଙ୍ଗିଲା ମାନେ ଆମେ ଘରକୁ ଜିନିଷ।
ଭଲ ବୁମ୍ ସବୁ ଧରୁଛ, ବୁଝିଲ? ଆରେ ଛାଡ଼।
କୋଟି ଟଙ୍କା ତାର ଘରେ ଥିବ, ସେ ସେଟା କିଏ ଦବ? ନଷ୍ଟ।
ଆମେ ଯାଉଛୁ,
ଆମେ ଯାଉଛୁ, ତା ଘରେ ଜିନିଷ ଟିକେ ହେଇଥିଲେ ଆପଣ ଆମେ ଦେବେ ହେଲା।
ସାର୍,
କୋଉଠୁ କୋଉଠୁ ଆପଣ?
ଆପଣ।